ସନ୍ଧ୍ୟା ଟାଇମ୍ ଅଲରେଡ଼ି ହେଇଗଲାଣି। ମୁଁ ଏବେ ରାତି ପାଇଁ ଏବେ ଅଲରେଡ଼ି ରୁଟି କରିସାରିଲାଣି, ଭଜା ବସିଛି। ଆଉ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ଗୋଟେ ଟିକେ ସ୍ନାକ୍ସ କରିବା। ତ ଆଜି ସ୍ନାକ୍ସରେ ଆମେ କରିବା ଝାଲମୁଢ଼ି। ତ ଝାଲମୁଢ଼ି ପାଇଁ ମୁଁ ଯାହା ଯାହା ସବୁ ଇନକ୍ଲୁଡ଼ କରିବି, ସେ ତାକୁ ସବୁ ରେଡ଼ି କରିସାରିଛି। ଦେଖନ୍ତୁ, ଏଥିରେ ପିଆଜ, ଲଙ୍କା, କାକୁଡ଼ି, ଟମାଟର। ଧନ, ରାଗ ରାଗ ଅଛି, ହାତ କାଢ଼, ହାତ କାଢ଼। ଏଥିରେ ସବୁ ପକେଇଛି। ବାକି ଏଥିରେ ଆମେ ବାଦାମ ଆଡ଼୍ କରିବା, ତେଲ, ଲେମ୍ବୁ, ଲୁଣ ଟିକେ ଆଉ ମୁଢ଼ି ପକାଇ ଗୋଳେଇବା, ମିକ୍ସଚର୍ ବି ପକାଇବା। ବାକି ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଏଥିରେ ପକାଇ ଦେଇଛି ମୁଢ଼ି। ବାକି ତ ମୁଁ ଦେଖେଇଥିଲି, ଏଥିରେ କାକୁଡ଼ି, ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ଆଡ଼୍ ହେଇଛି। ତାପରେ ଆମେ ମିକ୍ସଚର୍, ବାଦାମ ଆଉ ଲେମ୍ବୁ ଟିକେ ଆଡ଼୍ କରିଦେଲେ, ଟିକେ ବିଟ ଲୁଣ ବି ମୁଁ ପକାଇ ଦେଇଛି। ଆଉ ବରା ଯେହେତୁ ଗରମ ଗରମ ବରା ଆସିଲା, ତ ବରାକୁ ଆମେ ଛୋଟ ଛୋଟ କରି ବି ପକାଇଦେବା। ତ ଏବେ ଆମେ ଆକୁ ଗୋଳେଇଦେବା। ଦେଖନ୍ତୁ, ଏବେ ଗୋଳା ହେଇସାରିଛି। ତ ଏବେ ପୁରା ରେଡ଼ି, ଆସନ୍ତୁ ଖାଇବା। ଯେଉଁମାନେ ଜାଣିପାରୁନାହାନ୍ତି, ପୁରା ଆଉ ଥରେ ଭଲ ପୁରା ଏଇ ପର୍ଟିକୁଲାର ଝାଲମୁଢ଼ିର ରେସିପି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତାର ପୁରା ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଥିରେ ଜାଣିପାରିବେ। ମୋ ଧନ କହିବ ଆକ୍ଚୁଆଲି ମୁଢ଼ି କେମିତି ଟେଷ୍ଟ ହେଇଛି। ଧନ, ଟେଷ୍ଟ ହେଇଛି?
ଟେଷ୍ଟି।
ପୁରା ଟେଷ୍ଟି।
ଟେଷ୍ଟି।
ଭଲ ଲାଗୁଛି ମୁଢ଼ି?
ମୁଢ଼ି।
ଭଲ ଲାଗୁଛି?
ଭଲ ଅଛି।
ମୋ ଧନ କହୁଛି ଝାଲମୁଢ଼ି ଭଲ ହେଇଛି। କେମିତି ହେଉଛି ମୋ ଧନ ଦେଖ। ଧନ, ଟିକେ ନାଚିଲ, କେମିତି ନାଚିଲ? ଏଇ ବାବାରେ, କି ବଡି! ଏଠିକି ଆସ, ଏଠିକି ଆସ।